Hi friends, welcome to my mini vlog. ସକାଳୁ ସକାଳୁ ଉଠିକି ଆସିକି ଦେଖିଲା ବେଳକୁ ମା ଏଠି ବିଛେଇ ଦେଇଛନ୍ତି ପରିବା। ମୋତେ କହିଲେ, କ'ଣ ଆଜି ରୋଷେଇ କରିବନି? 11ଟା ହେଲାଣି, କ'ଣ ତମ ନିଦ ଭାଙ୍ଗିନି? ମୁଁ କହିଲି, ନିଦ ତ କ'ଣ, ନିଦ ଭାଙ୍ଗିକି ମୁଁ ଗାଧେଇକି ସବୁ କାମ ସାରି ଦେଇକି ଆସିଛି, ଏବେ ରୋଷେଇ ଷ୍ଟାର୍ଟ କରିବି। ମୁଁ ତ ଗୋଟେ ଆଜ୍ଞାଧୀନ ବୋହୂ ନା, ତ ମୁଁ ଜଲ୍ଦି ଜଲ୍ଦି ଯାଇକି ମୁଁ ମୋର ରୋଷେଇ ଷ୍ଟାର୍ଟ କଲି। ତ ରୋଷେଇ ଭଜା କରିବି, ତରକାରୀ କରିବି, ତ ସେଥିପାଇଁ ମୁଁ କାମରେ ଲାଗି ପଡ଼ିଲି। ଏବେ ମୁଁ ଯେହେତୁ ନୂଆ ନୂଆ ମା ହେଇଛି, ନୂଆ ନୂଆ ମାନେ 5 ମାସ ତ ହେଇଗଲାଣି, ତ ମୋତେ ଛୁଆକୁ ସମ୍ଭାଳିବା, ତା ସହିତ ଘର କାମ କରିବା, ରୋଷେଇ କରିବା, ଏସବୁ ଟିକେ ଚିନ୍ତା ହେଇଯାଉଛି। ତ କ'ଣ କରିବା, ରୋଷେଇ ହେଇଗଲା ମୋର 5 ମିନିଟ୍ରେ।
ହଁ, ସତେ? 5 ମିନିଟ୍ ନା 5 ଘଣ୍ଟା?
ସମସ୍ତଙ୍କୁ ଖାଇବା ଦେଇସାରିକି, ତ ପଛରେ କିଏ କ'ଣ ନେବେ, ସମସ୍ତଙ୍କୁ ଦେଇସାରିକି ମୁଁ ଖାଇବା ପାଇଁ ବସିଲି। ଆମେ ଟିକେ ଖାଇବା ସାଙ୍ଗ ହେଇକି ଖାଉ। ତ ତାପରେ ଆସିକି ମୁଁ ମୋର ବେଡ଼୍କୁ ଟିକେ ସଜାଡ଼ିଲି, କାହିଁକିନା ବହୁତ ମାନେ ଅସନା ହେଇଯାଇଥିଲା। ଏଠି ମୋର ଯେଉଁ ଦିଅର ଯେଉଁ ପିନାର ଏଠି ଗୁଆ ମଙ୍ଗଳା ହେଉଛି। ତ ଆମ ଏପଟେ ତ ଗୁଆ ମଙ୍ଗଳା କହନ୍ତି।
ପଡୁ ସେଠି ଖରିଦବା ନା, ସେ ଡାଲା ଅଛି, ମୁଁ ଆଣେ। ଫୁଲଟା ହେଟା ଉପରେ ରହିଛି, ମୁଗଟା ମୁଁ ରଖିଦେମି ଏଥିରେ।
ଆମର ଏଠି ବଡ଼ ବାପାଙ୍କ ଘରେ କୀର୍ତ୍ତନ ଥିଲା, ତ ସେମାନେ ଖାଇବା ପଠାଇ ଦେଇଥିଲେ। ରାତିରେ ଆମେ କିଛି ରୋଷେଇ କରିନଥିଲୁ। ବାଏ, ନମସ୍କାର।